ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆମେ ବୈଠକ କରିଥିଲୁ ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ସହିତ। ବୈଠକଟି ଦୁଇଟି ଚରଣରେ ହେଇଥିଲା। ପ୍ରଥମ ଚରଣରେ ମୁଖ୍ୟ ଶାସନ ସଚିବ, DG police, ACS health, ACS home ଏବଂ ଅନ୍ୟାନ୍ୟ ସିନିୟର ଅଫିସର ଏଥିରେ ଯୋଗ ଦେଇଥିଲେ ଏବଂ ଏଥିରେ ଆମେ କୋଭିଡ-19 ଗାଇଡ଼ଲାଇନ୍ସକୁ କିଭଳି ଭାବେ ଇମ୍ପ୍ଲିମେଣ୍ଟ କରିବା ନିର୍ବାଚନର ପ୍ରତ୍ୟେକ ଷ୍ଟେଜରେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ଆମର ନମିନେସନ ଷ୍ଟେଜରେ କ'ଣ ଗାଇଡ଼ଲାଇନ୍ସ ଫଲୋ କରାଯିବ, ସ୍କ୍ରୁଟିନି, ତାପରେ ଇଲେକ୍ସନ କ୍ୟାମ୍ପେନିଂ ସମୟରେ ଏବଂ ତାପରେ ଡିସ୍ପର୍ସାଲ ସେଣ୍ଟରରେ କ'ଣ କରାଯିବ ଏବଂ ପୋଲିଂ ସମୟରେ ଏବଂ ତାପରେ କାଉଣ୍ଟିଂ ସମୟରେ, ଏହି ବିଭିନ୍ନ ଷ୍ଟେଜରେ କୋଭିଡ ଗାଇଡ଼ଲାଇନ୍ସର ଇମ୍ପ୍ଲିମେଣ୍ଟେସନ ଉପରେ ଆଲୋଚନା କରାହେଇଥିଲା। କଲେକ୍ଟରମାନଙ୍କର ବି ମତାମତ ନିଆଯାଇଥିଲା ଏବଂ ତାକୁ ବେସ୍ କରିକି ଆମେ କେତୋଟି ଗାଇଡ଼ଲାଇନ୍ ବି ଆମେ ରିଭାଇଜ୍ କରିବୁ। ଦ୍ୱିତୀୟ ଚରଣରେ ଡିଜି ଏବଂ ଏଡିଜି ଲ ଆଣ୍ଡ ଅର୍ଡରଙ୍କ ଉପସ୍ଥିତିରେ ଆମେ ଜିଲ୍ଲାପାଳ, SP, range IG, range DIG ଏବଂ ଆରଡିସି ମାନଙ୍କର ସହିତ ଇଲେକ୍ସନର ସବୁ ଷ୍ଟେଜ ବିଷୟରେ ଆମର ଆଲୋଚନା ହେଇଥିଲା ଏବଂ ପ୍ରତ୍ୟେକ ଜିଲ୍ଲାପାଳ ଏବଂ ଏସ୍ପି ସେମାନଙ୍କର ମତାମତ ବି ଦେଇଥିଲେ ଏଇ ଇଲେକ୍ସନର ବିଭିନ୍ନ ଷ୍ଟେଜ ବିଷୟରେ। ଏବଂ ଆମେ ଆଶା କରୁଛୁ ଯେ ଆଜିର ଏହି ଡିସ୍କସନ୍ ପରେ, ମିଟିଂ ପରେ ଆମେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ଆହୁରି ଫୋକସ୍ ରହିବେ ଆମର ଇଲେକ୍ସନ ପ୍ରୋସେସ୍ ଉପରେ। ଆସନ୍ତା 17 ତାରିଖରୁ ଆମର ନମିନେସନ କାମ ଆରମ୍ଭ ହେଉଛି ଏବଂ ଆସନ୍ତା ଦେଢ଼ ମାସ ପର୍ଯ୍ୟନ୍ତ ଆମର ଏଣ୍ଟାୟାର ଇଲେକ୍ସନ ପ୍ରୋସେସ୍ ଚାଲିବ।
ଆଜି ଷ୍ଟେଟ୍ ଇଲେକ୍ସନ କମିଶନ ଅଧ୍ୟକ୍ଷତାରେ ଆମେ ଡିଟେଲରେ ମିଟିଂ କଲୁ। ସେ ମିଟିଂରେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ତା ଛାଡ଼ିକରି ଯେଉଁ ଗୁଡ଼ାଏ ଜିନିଷ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ବର୍ତ୍ତମାନ ଅଲରେଡ଼ି ଏନଫୋର୍ସମେଣ୍ଟରେ ଅଛି, ତାଙ୍କ ପାଇଁ ଆମେ କେମିତି ଲ ଏନଫୋର୍ସମେଣ୍ଟ ଏନସୋର କରିପାରିବୁ, ସେ ବିଷୟରେ କଥାବାର୍ତ୍ତା କରାଗଲା। ସମସ୍ତ ଏସ୍ପି ମାନେ ସେଠିକି ଥିଲେ, ଜିଲ୍ଲାପାଳ ମହୋଦୟ ସେଠିକି ଥିଲେ, ତାଙ୍କ ବି ବିଚାର ଆମେ ନେଲୁ। ପ୍ରାକ୍ଟିକାଲ କ'ଣ କ'ଣ ଡିଫିକଲ୍ଟି ଆସିପାରେ, ସେ ବିଷୟରେ ଚର୍ଚ୍ଚା କରାଗଲା। ଇଏ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଇଟା ଗୋଟେ ୟୁନିକ୍ ଚ୍ୟାଲେଞ୍ଜଟା ଦେଉଛି। କାରଣ କ'ଣ କି ଏ ସମସ୍ତ ଓଡ଼ିଶା ରାଜ୍ୟରେ ପ୍ରଥମ ଥର ଏମିତି ହେଉଛି କି କୋଭିଡ଼ ସମୟରେ ଆମେ ଇଲେକ୍ସନର ପୁରାପୁରି ବ୍ୟବସ୍ଥାକୁ ଦେଖିବାକୁ ଯାଉଛୁ। ସେ ବିଷୟରେ ଆମେ ଅଲରେଡ଼ି କିଛି ପଦକ୍ଷେପ ନିଆଯାଇ ସାରିଛି କି ଯେଉଁ ସମସ୍ତ ଜିଲ୍ଲା ଅଛନ୍ତି, ସେ ଭିତରେ କେମିତି ଆମେ କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରି କରି ଯେଉଁ model code of conduct already enforce ବର୍ତ୍ତମାନ ହେଉଛି, ତାଙ୍କୁ କେମିତି ଜଗିକି ରହିବୁ और ତା ସାଙ୍ଗରେ ଏଇଟା ଏନସୋର କେମିତି କରିହେବ କି ଯେଉଁ ଲୋକମାନେ ଭୋଟ ଦେବା ପାଇଁ ଆସିବେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିବେ, ତାଙ୍କୁ କିଛି ଅସୁବିଧା ନ ହୁଏ, ସେ ବିଷୟକୁ ନେଇକରି ଯେଉଁ ପୋଲିସ ଡିପାର୍ଟମେଣ୍ଟର ଯେଉଁ ଦାୟିତ୍ୱ ରହୁଛି, ତାଙ୍କୁ ନେଇକରି ଆମେ ଆଜି ବିସ୍ତାରରେ ଚର୍ଚ୍ଚା କଲୁ और ସମସ୍ତଙ୍କ ବିଚାର ନେଲୁ। ଆମେ ପୁରା ଆଶା କରୁଛି କି ଆମେ ଇଏ ଯେଉଁ ଆମର ଉପରେ ଦାୟିତ୍ୱ ଆସିଛି और ଯେଉଁ ଆମର ଲୋକମାନଙ୍କ ଯାହା ଏକ୍ସପେକ୍ଟେସନ୍ ରହିଛି, ଆମେ ତାକୁ ପୁରାପୁରି କରିପାରିବୁ। Thank you.
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।